ମାଉସୀ କହିଲେ, ଆରେ ଆରେ, ନିର୍ଦ୍ଦୋଷରେ ପିଲାଟାକୁ ମାରୁଛ କାହିଁକି? କିଛି ନ ବୁଝି ନ ଶୁଣି ପିଲାଟାକୁ ମାରିବା ଠିକ୍ ନୁହେଁ। ରୁହ ଟିକେ ଥୟ ଧର। ମଉସାଙ୍କ ମୁହଁରୁ ସବୁ ସତ ଘଟଣା ଶୁଣିଲା ପରେ ଦୁଃଖୀର ବାପା ରାଗ ଶାନ୍ତ କଲେ। ଦୁଃଖୀ କାନ୍ଦି କାନ୍ଦି ଘର ଭିତରକୁ ଚାଲିଗଲା। ଦୁଃଖୀର ବାପା ସତ କଥା ଜାଣିଲା ପରେ ନିଜ ଭୁଲ ବୁଝିପାରିଲେ। ଦୁଃଖୀକୁ ଯାଇ ବୁଝାଇଲେ, ମାରେ, ମୋର ଭୁଲ ହୋଇଗଲା, ତୋ ବାପାକୁ କ୍ଷମା କରିବୁନି? କଥାଟା ବାହାରୁ ଶୁଣିକି ମୁଁ ଟିକେ ରାଗି ଯାଇଥିଲି। ମା ଆଉ ବାବୁ ଆମ ପାଇଁ ଭଗବାନ। ତା ଛଡ଼ା ସେ ତୋତେ ନିଜ ଝିଅଠାରୁ ବି ଅଧିକା ସ୍ନେହ କରୁଛନ୍ତି। ହଉ, ମୋ ମାଆଟା ପରା, ମନ ଦୁଃଖ କରନି। ଉଠିକି ଯା, ତୋ କାମ କରିବୁ। ମା ତେଣେ ଏକୁଟିଆ କ'ଣ କରୁଛନ୍ତି? ରାତି ପାହି ସକାଳ ହେଲା। ମଉସାଙ୍କ ଦେହ ଖରାପ ଶୁଣି ସାନ ଝିଅ ଆଉ ଜ୍ୱାଇଁ ଆସିକି ହାଜର। ଦୁଃଖୀ କଥା ତ ଶୁଣିଥିଲେ, ତାକୁ ଦେଖି ଖୁସି ହୋଇଗଲେ। ତା ପାଇଁ କିଛି ନୂଆ ପୋଷାକ ଆଣିଥିଲେ, ଦେଲେ। ନୂଆ ଡ୍ରେସ୍ ପାଇ ଦୁଃଖୀର ମନ ପୂରା ଖୁସି। ସାନ ଝିଅ ମୋନାଲିକୁ ଆଉ ଜ୍ୱାଇଁ ବିକାଶଙ୍କୁ ଏତେ ଦିନ ପରେ ମଉସା ମାଉସୀ ଦେଖି କୋଟିନିଧି ପାଇଲା ପରି ଅନୁଭବ କରୁଥାନ୍ତି। ଝିଅ ଯାଇ ବାପାଙ୍କ ଦେହ ମୁଣ୍ଡ ଆଉଁସି ପକେଇଲା। ମାଉସୀ କେତେ ଦୁଃଖ ସୁଖ ଗପିଗଲେ। ମାଉସୀ ସେପଟେ ଦୁଃଖୀର ସାହାଯ୍ୟରେ ଜ୍ୱାଇଁ ଚର୍ଚ୍ଚାରେ ବ୍ୟସ୍ତ। ଝିଅ ଜ୍ୱାଇଁ ଏତେ ଦିନ ପରେ ଆସିଛନ୍ତି, କ'ଣ ଖାଲି ଆସିଛନ୍ତି? ମିଠା ଫଳମୂଳରେ ଘର ଭର୍ତ୍ତି। ମାଉସୀଙ୍କ ଗୋଡ଼ ତଳେ ଲାଗୁନଥାଏ। ଝିଅ ଜ୍ୱାଇଁ ଦୁଃଖୀର କାମ ଦେଖି ଅତ୍ୟନ୍ତ ଖୁସି। 2 ଦିନ ରହି ମା ବାପାଙ୍କୁ ବୁଝେଇ ନିଜ ଜାଗାକୁ ବାହାରିଗଲେ। ମାଉସୀ ଝିଅକୁ ଦେଖି ଯେମିତି ଚଳଚଞ୍ଚଳ ହୋଇଉଠିଛନ୍ତି। ଦୁଃଖୀ ମାଉସୀଙ୍କୁ ପଚାରି ପଚାରି ତାର ପାଠପଢ଼ା ମଧ୍ୟ ଚାଲୁ ରଖିଛି। ଏତେ ଗୁଣର ପିଲାଟେ, ଡାକିବା ମାତ୍ରେ ପାଖରେ ହାଜର। ଆଜ୍ଞାକୁ କେବେ ଅବଜ୍ଞା କରେ ନାହିଁ। ମାଉସୀ ଗାଧୁଆ ଘରେ ଥିବା ସମୟରେ କିଏ ଜଣେ କବାଟ ପାଖରେ ଡାକୁଥାନ୍ତି। ଦୁଃଖୀ ଯାଇ ଦେଖେ ତ ସେ ଗୋଟିଏ ନିମନ୍ତ୍ରଣ କାର୍ଡ଼ ନେଇ କହିଲେ, ବାହାଘର ଅଛି, ଏଇ ଠିକଣାରେ ସପରିବାର ଯାଇ ପହଞ୍ଚିବେ। ଦୁଃଖୀ କାର୍ଡ଼ଟି ନେଇ ଆସିଲା। ମାଉସୀ ଯେମିତି ଆସିଲେ ତାଙ୍କୁ ଦେଲା। କାର୍ଡ଼ଟି ଥିଲା ଗୋଟିଏ ଅନାଥ ଆଶ୍ରମରୁ। ସେଠାକାର ଦୁଇଜଣ ପିଲା ପରସ୍ପରକୁ ପସନ୍ଦ କରୁଥିବାରୁ ସେମାନେ ସେମାନଙ୍କୁ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ମାଉସୀଙ୍କୁ ଏଇଥିପାଇଁ ନିମନ୍ତ୍ରଣ ଦିଆଯାଇଛି ଯେ ମାଉସୀ ସେଠାରେ ବେଶ୍ ପରିଚିତ। ସେଠାକାର ପିଲାମାନଙ୍କୁ ବେଶ୍ ଜାଣନ୍ତି। ପ୍ରତି ମାସରେ ଦରମା ପାଇବା କ୍ଷଣି ମାଉସୀ ଅନାଥ ପିଲାମାନଙ୍କ ପାଇଁ ସାହାଯ୍ୟ ସହଯୋଗ ସ୍ୱରୂପ ଅର୍ଥରାଶି ଦେଇଥାନ୍ତି। ପିଲାମାନଙ୍କୁ ବିସ୍କୁଟ, ମିକ୍ସଚର, ଡ୍ରେସ୍ ପ୍ୟାଣ୍ଟ ଯାବତୀୟ ଜିନିଷ ନେଇ ଦିଅନ୍ତି। ତେଣୁ ଏହି ବିବାହ ଉତ୍ସବକୁ ମାଉସୀଙ୍କୁ ନିମନ୍ତ୍ରଣ କରାଯାଇଛି। ନବଦମ୍ପତିଙ୍କୁ ଆଶୀର୍ବାଦ ଦେବାକୁ ମାଉସୀ ସେଠାକୁ ନିଶ୍ଚୟ ଯିବେ। ଏଥରକ ମାଉସୀ ଏକା ଯିବେନି, ଦୁଃଖୀକୁ ସାଙ୍ଗରେ ନେବେ। ବର କନ୍ୟାଙ୍କ ପାଇଁ ଗିଫ୍ଟ କିଛି କିଣିବାକୁ ହେବ। ଦେହ ମନ ତ ଏମିତିରେ ଭଲ ଲାଗୁନି। ମାଉସୀ ଚିନ୍ତା କଲେ, ପୁଅ ଝିଅ ଦୁଇଜଣଙ୍କୁ 5-5 ହଜାର ଚେକ୍ ଦେଇଦେବେ। ଆଉ ଆଲମିରା ଖୋଜିଲେ ଖଣ୍ଡେ ଦିଖଣ୍ଡ ଭଲ ଶାଢ଼ୀ ମିଳିଯିବ। ପୁଅ ପାଇଁ ମଧ୍ୟ ପ୍ୟାଣ୍ଟ ସାର୍ଟ କପଡ଼ା ଥିବ, ସେଇଥିରେ କାମ ଚଳେଇଦେବା। ପରେ ସୁବିଧା ଦେଖି ସେମାନଙ୍କୁ ଘରକୁ ନିମନ୍ତ୍ରଣ କରି ଆଣିବା। ମାଉସୀ ଦୁଃଖୀକୁ ସାଙ୍ଗରେ ନେଇ ଯିବେ କହିବାରୁ ମଉସା କହିଲେ, ଆଉ ମୁଁ କାହିଁକି ଏକା ଘରେ ରହିବି? ମୋତେ ବି ନେଇ ଚାଲ। ଦେଖ ଗୋ, ତୁମର ଦେହ ଭଲ ନାହିଁ, ତୁମେ କୁଆଡ଼େ ଯିବ? ଆମେ ଏଇ ଅଧଘଣ୍ଟାରେ ଯାଇ ଫେରିଆସିବୁ। କୌଣସି ପ୍ରକାର ଆଡ଼ମ୍ବର ନାହିଁ। ଅନାଥ ଆଶ୍ରମରେ ବାହାଘର, ଖୁବ୍ ସାଦାସିଧା ଭାବରେ ମାଳ ବଦଳ କରି ସାରିଦେବେ। ତୁମେ ବିଶ୍ରାମ କର, ଆମେ ଖୁବ୍ ଶୀଘ୍ର ଚାଲିଆସିବୁ। ମାଉସୀ ଦୁଃଖୀକୁ ନେଇ ଆଶ୍ରମରେ ପହଞ୍ଚିଲେ। ପୁରୋହିତ ଆସି ବାହାଘର କାର୍ଯ୍ୟକ୍ରମ ଆରମ୍ଭ କରିସାରିଥିଲେ। ଦୁଃଖୀ ସେଠାକାର ପରିବେଶ ଏବଂ ପିଲାମାନଙ୍କୁ ଦେଖି ଭଲ ଭଲ କରି ଚାହୁଁଥିଲା। କେତେ ପୁଅ ଝିଅ ଏଠି ଏକାଠି ରହୁଛନ୍ତି। ତାକୁ ସବୁକିଛି ନୂଆ ନୂଆ ଲାଗୁଥିଲା। ସବୁ ପିଲାମାନେ ମାଉସୀଙ୍କ ପାଦ ଛୁଇଁ ପ୍ରଣାମ କରୁଥିଲେ। ବେଶ୍ ଆଦର ସମ୍ମାନ କଲେ। ଗୋଟିଏ ପିଲା ସେଠାରେ ସମସ୍ତଙ୍କୁ ଥଣ୍ଡା ପାନୀୟ ପିଇବାକୁ ଦେଉଥିଲା। ମାଉସୀଙ୍କୁ ଦେଖି ବହୁତ ଖୁସି ହୋଇଗଲା। ପ୍ରଣାମ କରି ଥଣ୍ଡା ପିଇବାକୁ ଦେଲା। ଦୁଃଖୀକୁ ମଧ୍ୟ ଥଣ୍ଡା ପିଇବାକୁ ଦେଲା। ମାଉସୀ ପଚାରିଲେ, ଆରେ ବାପା, ତମେ ବୋଧେ ବରୁଣ, ଯିଏ ଗ୍ରାଜୁଏସନରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ନମ୍ବର ରଖି ପାସ୍ କରିଥିଲ? କ'ଣ ହେଲା, ଏବେ ଆଉ କ'ଣ କରୁଛ? ନାଇଁ ମା, କିଛି ନାହିଁ। ଗ୍ରାଜୁଏସନ୍ ପରେ ଏମ୍.ଏ. କଲି, କମ୍ପ୍ୟୁଟର ମଧ୍ୟ ପଢ଼ିଲି। ଯେତେ ଜାଗାରେ ଚାକିରିଟିଏ ପାଇଁ ଇଣ୍ଟରଭ୍ୟୁ ଦେଲି, କେଉଁଠି କିଛି ଜବ୍ ପାଇଲିନି। ମୋ ଭାଗ୍ୟରେ ରୋଜଗାର କରିବା ଲେଖା ନାହିଁ। ଶେଷରେ ସବୁଠାରୁ ନିରାଶ ହୋଇ ଏଇଠି ଆସି ପିଲାମାନଙ୍କ ସାଙ୍ଗରେ ରହୁଛି। ଛୋଟମୋଟ ସାହାଯ୍ୟ କରୁଛି। ଆଶ୍ରମର ସଫାସୁତୁରା ଦାୟିତ୍ୱ ଗୁରୁଜୀ ମୋତେ ଦେଇଛନ୍ତି। ଆଜିକାଲି ଚାକିରି କରିବା, ତା ପୁଣି ବିନା ଲାଞ୍ଚରେ, ଆମ ଭଳି ଅନାଥ ଗରିବ ପିଲାମାନଙ୍କ ପାଇଁ ଅସମ୍ଭବ ମା। କ'ଣ ଆଉ କରିବି? ମାଉସୀ ବରକନ୍ୟାଙ୍କୁ ଆଶୀର୍ବାଦ ଦେଇ ଦୁଃଖୀ ସାଙ୍ଗରେ ଘରକୁ ଆସିଲେ। ଘରକୁ ଆସିବା ପରେ ବରୁଣ ସହିତ ଦେଖା ସାକ୍ଷାତ କଥା ମଉସାଙ୍କ ସହିତ ଆଲୋଚନା କରୁଥିଲେ। ତାଙ୍କ ମନରେ ଗୋଟିଏ ଚିନ୍ତାଧାରା ଖେଳ ଖେଳୁଥିଲା। କେଡ଼େ ସୁନ୍ଦର ପିଲାଟିଏ, କେଡ଼େ ସୁନ୍ଦର ତା ବ୍ୟବହାର।
ହସ ତ ମନ କିଣିନେଲା ଭଳିଆ। ସେ ପିଲାଟି ନିଜକୁ କେତେ ଅସହାୟ ଆଉ ଅନାଥ ବୋଲି ଦୁଃଖ ମନେ କରୁଥିଲା। ସେ ପିଲାଟି ଯଦି ଦୁଃଖୀକୁ ବିବାହ କରନ୍ତା କେତେ ଭଲ ହୁଅନ୍ତା। ଦୁହେଁ ମୋ ଘରେ ପୁଅ ବୋହୂ ପରି ରୁହନ୍ତେ। ଭାବୁ ଭାବୁ ମଉସାଙ୍କୁ କହି ପକାଇଲେ, ଆମ ଦୁଃଖୀକୁ ବରୁଣ ସହିତ ବିବାହ କଲେ କେମିତି ହୁଅନ୍ତା? ମାଉସୀଙ୍କର ଏଇ କଥାକୁ ଦୁଃଖୀ ଶୁଣି ପକେଇଲା। କାନ୍ଦି କାନ୍ଦି ଏଡ଼େ ବଡ଼ ମୁହଁ କରିଛି। ମାଉସୀ ତା ମୁହଁ ଦେଖି କହିଲେ, କିରେ, ତୋର କ'ଣ ହୋଇଛି? କାନ୍ଦୁଥିଲୁ, ଆଖି ମୁହଁ କାହିଁ ଫୁଲିଛି? ମା, ମୁଁ ତୁମ ସାଙ୍ଗେ କଥା ହେବିନି ଯା। କିରେ, କ'ଣ ହେଲା କହୁନୁ? ଚାରି ଚାରିଟା ଝିଅ ବାହା କରି ମନ ଶାନ୍ତି ହୋଇନି ଯେ ଆହୁରି ମୋତେ ବାହା କରିଦେବ କହୁଛ? ଆରେ ତୁ ଭୁଲ ବୁଝୁଛୁ। ମୁଁ କ'ଣ ତୋତେ ଶାଶୁଘର ପଠେଇବି? ତୋ ପାଇଁ ବର ଏଇ ଘରକୁ ଡାକି ଆଣିବି। ହଁ, ବରଗୁଡ଼ା ଯେମିତି ଏଠି ସେଠି ପଡ଼ିଛନ୍ତି। କାଲି ଯୋଉ ପିଲାଟି ତୋତେ ଥଣ୍ଡା ଆଣିଦେଲା, କହିଲୁ ସେ ତୋତେ କେମିତି ଲାଗୁଛି? ଅତି ଭଲ ପିଲାଟିଏ। ସେ ମୋ କଥାକୁ କେବେ ବି ଟାଳି ଦେବନି। ତା ପରିକା ପୁଅଟେ ମୋର ଭାଗ୍ୟରେ ଥିଲେ ମିଳେ। ଦେଖିବୁ, ସେ ହେବ ମୋର ପୁଅ, ତୁ ହବୁ ବୋହୂ। ଝିଅ ହେଲେ ସିନା ପର ଘରକୁ ଯିବୁ। ମୁଁ ଏ ବାବଦରେ ବରୁଣ ସହିତ କଥାବାର୍ତ୍ତା କରେ। ମାଉସୀ ସାକ୍ଷାତରେ ବରୁଣକୁ ସବୁ କଥା କହିଲେ ଓ ତା ମତାମତ ପଚାରିଲେ। ବରୁଣ କହିଲା, ଆପଣ ମୋର ମା, ମୋ ପାଇଁ ଯାହା ନିଷ୍ପତ୍ତି ନେବେ ନିଶ୍ଚୟ ଠିକ୍ ହେବ। ମୁଁ ଆଉ ଏଥିରେ କ'ଣ କହିବି? ଏମିତି ଉତ୍ତର ଶୁଣି ମାଉସୀ ପୂରା ଖୁସି ହୋଇଗଲେ। ସବୁ ଝିଅ ଜ୍ୱାଇଁଙ୍କୁ ଖବର ଦେଇ ଡାକିଲେ। ସବୁ ଘଟଣା ବୁଝାଇ କହିଲେ। ସମସ୍ତେ ମାଉସୀଙ୍କ ନିଷ୍ପତ୍ତିରେ ଖୁସି। ପୁଣି ମାଉସୀ କହିଲେ, ସମ୍ପତ୍ତିକୁ ନେଇ କାହାର କିଛି କହିବାର ଅଛି କି? ସମସ୍ତେ ଏକ ସ୍ୱରରେ କହିଲେ, ନା ମା, ଭଗବାନଙ୍କ କୃପାରୁ ଆମର କିଛି ଅଭାବ ନାହିଁ। ତା ଛଡ଼ା ତୁ ଆମକୁ ତୋ ଲୁହ ଲହୁ ଦେଇ ମଣିଷ କରିଛୁ। ତୋ ସହିତ ଆମର ଜନ୍ମ ଜନ୍ମର ସମ୍ପର୍କ। ତୁମ ପରି ବାପା ମା ଆମକୁ ସବୁ ଜନ୍ମରେ ମିଳୁଥାଉ। ତା ଛଡ଼ା ବରୁଣ ଆମ ଭାଇ, ସବୁକିଛି ତା'ର। ଆମେମାନେ ଏମିତି ଆସୁଥିବୁ ଯାଉଥିବୁ, କିନ୍ତୁ ସେ ତୁମ ପାଖରେ ରହିବ। ଏଇ ଖୁସିରେ ମାଉସୀ ଭୋଜିଭାତର ବିରାଟ ଆୟୋଜନ କରି ସବୁ ବନ୍ଧୁବାନ୍ଧବଙ୍କୁ ଡାକିଲେ। ବରୁଣ ଆଉ ଦୁଃଖୀର ବାହାଘର କଲେ। ଆଶ୍ରମର ସମସ୍ତ ପିଲା ଭୋଜିରେ ସାମିଲ ହୋଇ ଆନନ୍ଦ ଅନୁଭବ କଲେ। ପୁଅ ବୋହୂଙ୍କୁ ପାଇ ମାଉସୀ ମଉସାଙ୍କର ଖୁସିର ସୀମା ନାହିଁ। ଦୁଃଖୀ ଆଉ ବରୁଣ ସୁଖରେ ସଂସାର କଲେ। ମାଉସୀଙ୍କ ଉପଦେଶ ମାନି ବରୁଣ ନୂଆ କରି ବିଜନେସ୍ ଆରମ୍ଭ କଲା। ବେଶ ଉନ୍ନତି କଲା ମଧ୍ୟ। ମୁଁ ଲେଖିଥିବା ଏଇ ଛୋଟିଆ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପ୍ରିୟଜନମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।